ଆମେ ଆସି ପହଞ୍ଚେଇଛୁ କଟକ ମହାନଗର ନିଗମ ଅଫିସ ପାଖରେ। ତେଣୁ ଏଠୁ ଚାଲିଛି ଯେ ଉଦ୍ୟମ ସ୍ୱଚ୍ଛ ଏକ ପ୍ରଚେଷ୍ଟା, ସ୍ୱଚ୍ଛ ଏକ କଟକ, ସ୍ୱଚ୍ଛ ରହିବ କଟକ। କେମିତି ସ୍ୱଚ୍ଛ ରହିବ ନା, ଏଇ ଯେଉଁ ସ୍ୱଚ୍ଛ ସହିତ ଯେଉଁ ଆମର ସ୍ୱଚ୍ଛ କର୍ମୀମାନେ ଅଛନ୍ତି, ସେମାନଙ୍କର ଉଦ୍ୟମ ଫଳରେ ଏବଂ ସେମାନଙ୍କର ପ୍ରତିଦିନର ପ୍ରଚେଷ୍ଟା ଫଳରେ ଏବଂ ନିଶ୍ଚିତ ଭାବରେ ଏଇ ସ୍ୱଚ୍ଛ ରହିବ କଟକ, ମୁଁ ଏସବୁ ପ୍ରତିଦିନ କରିବି, ମୁଁ ଏସବୁ ସୁନିଶ୍ଚିତ କରାଇବି, ଏସ୍ସିବିରେ ନିୟମିତ କାର୍ଯ୍ୟ ତଦାରଖ କରିବି, ଆସୁଥିବା ଓଦା ଅଳିଆର ଓଜନ ଏବଂ ରେକର୍ଡ଼ ଏସବୁ କରିବି। ତେଣୁ ଚାଲନ୍ତୁ ସିଧାସଳଖ କଥା ହେବା। ଆମର ଏଇ କିଛି ମହାନଗର ନିଗମର କର୍ପୋରେଟର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ ରହିଛି କାର୍ଯ୍ୟକ୍ରମ?
ଏବଂ ଆମର ଡେପୁଟି କମିଶନର ଆମର ସଂଯୁକ୍ତା ରାୟ ମ୍ୟାଡ଼ାମ୍ ମହୋଦୟ ଏବଂ ମେୟର ମହୋଦୟ, ଆମେ ତାଙ୍କୁ ହୃଦୟରୁ ଧନ୍ୟବାଦ ଦେଉଛୁ ଏବଂ ଆମର ୱାର୍ଡ଼ବାସୀଙ୍କୁ ତ ଧନ୍ୟବାଦ ଦେଉଛୁ। ଯାହା ହେଉ, ସେ ତାଙ୍କର ଏଇ କାର୍ଯ୍ୟକ୍ରମ ପାଇଁକି ମନୋବଳ ବଢ଼ିବ କାହାର, କୁଲି ସୁଇପରମାନଙ୍କର। ସେ ନିଶ୍ଚିନ୍ତ ଆଗକୁ ଆହୁରି ଭଲ କାମ କରିବେ, ପରିଷ୍କାର ପରିଚ୍ଛନ୍ନତା ଉପରେ ନିଶ୍ଚିନ୍ତ ସେ ନଜର ଦେବେ।
ଆଜ୍ଞା, ଆପଣଙ୍କୁ ଜଣେ କର୍ପୋରେଟର ହିସାବରେ ମୁଁ ପଚାରୁଛି, ଏ ଯେଉଁ ସ୍ୱଚ୍ଛତା ଉପରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆମେ ଦେଖୁଛୁ ଏଇଠି ପାଖରେ ଆମର ଯେଉଁଟାକି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆମେ କହିବା ଯେ ଓଡ଼ିଶାର କଳିଙ୍ଗ ବୀର ଯିଏ ଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସେ ଏଇ ଆପଣଙ୍କର ଏଇଠି ଯେଉଁ ପୋଖରୀଟି ଅଛି, ଆପଣ ଦେଖିବେ, ଆମେ ଚନ୍ଦନ ପୋଖରୀ କହୁଛୁ, ଯେଉଁଟାକି ସେତେବେଳେ ଆମର ସୁଇମିଂ ପୁଲ୍ ଭାବରେ ତିଆରି କରାଯାଇଥିଲା। ବର୍ତ୍ତମାନ ତାକୁ ଦେଖିବେ, ସେ ଯେଉଁ ଦୟନୀୟ ଅବସ୍ଥାରେ ପଡ଼ିଛି ଏବଂ ସେଠି ଯେଉଁ କୁଢ଼ କୁଢ଼ ମଳିଆ ପଡ଼ିଛି, ଏଣୁ ଯେଉଁଭଳି ଭାବରେ ରହିଛି, ଏଠି ପୁଣି ପ୍ରଶାସନର ନାକ ତଳେ, ଯିଏକି ସିଏମ୍ସି ଅଫିସ୍, ଯାହାକୁ ଆମେ କଟକ ମହାନଗର ନିଗମର ମୁଖ୍ୟ ଅଫିସ୍, ଏବଂ ଅଫିସ୍ ପାଖରେ ଏଇ ଯେଉଁ ଜାଗାଟି ପଡ଼ିଛି, ଏହାକୁ ଦେଖିଲେ କିଏ ବି ଆସି କଟକକୁ ଦେଖିବ ଯେ ଏଇଭଳି ଭାବରେ ଯଦି କଟକର ମ୍ୟୁନିସିପାଲିଟି ଅଫିସ୍, ଯାହାକୁ ଆମେ ଏଠି ଅନେକ କର୍ପୋରେଟର ଅଛନ୍ତି, ତାଙ୍କର ନାକ ତଳେ ଏଇଭଳି ଭାବରେ ଯେଉଁଭଳି ଭାବରେ ଗନ୍ଧିଆ ହେଇ ପଡ଼ିଛି, ୟା ବାବଦରେ ଆପଣ କ'ଣ କହିବେ?
ନାଇଁ, ଶୁଣନ୍ତୁ ଆଜ୍ଞା, ଆମେ ତ ପ୍ରଥମତଃ 3 ବର୍ଷ କାଳ କରୋନାରେ ଅଣ୍ଟା ଭାଙ୍ଗି ପଡ଼ିଥିଲା। ବର୍ତ୍ତମାନ ଯାହା ହେଉ ବର୍ଷେ ଭିତରେ ବହୁତ ଉନ୍ନତିମୂଳକ କାମ, ଡେଭଲପ୍ କାମ ଆମର ହେଲାଣି। ଆମର ବାରବାଟୀ କଟକ ହେଉ, ଚୌଦ୍ୱାର କଟକ ହେଉ, ସଦର କଟକ ହେଉ, ଏ ସମସ୍ତ ଏମ୍ଏଲ୍ଏ ମାନେ ଅଣ୍ଟା ଭିଡ଼ିକି ଯେତେ ପର୍ଯ୍ୟନ୍ତ ପ୍ରାଣପୁରୁଷ ଚେଷ୍ଟା କରିକି ସେ କାମ କରୁଛନ୍ତି। ଆମେ ମଧ୍ୟ ଆଶା ରଖୁଛୁ, ଏଇ କାର୍ଯ୍ୟଟା ପ୍ରସ୍ତାବ ଦିଆଯାଇଛି। ଏଠି ଆପଣ କର୍ପୋରେଟର ଅଛନ୍ତି ଆମର ଗଗନ ଓଝା ମହୋଦୟ, ତେଣୁକରି ସିଏ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ଆମେ ଭାବୁଛୁ ଆଉ ଅଳ୍ପ ଦିନ ଭିତରେ ଏ କାର୍ଯ୍ୟକ୍ରମ ମଧ୍ୟ ସୁଚାରୁ ରୂପରେ ହେବ।
ଆଜ୍ଞା, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ପଚାରିବି। ଏଇ ଯେଉଁ ବର୍ତ୍ତମାନ ଦେଖୁଛନ୍ତି, ଏଇ ସ୍ୱଚ୍ଛତା ଉପରେ ହେଲେ ସ୍ୱଚ୍ଛ କର୍ମୀ ଯେଉଁମାନେ ସବୁ ସ୍ୱଚ୍ଛତା ଉପରେ କାର୍ଯ୍ୟ କରୁଛନ୍ତି, ଏଣୁ ମୁଁ ଦେଖୁଛି ଅନେକ ଦିନ ହେଲାଣି ଏଇ ଆମର ମହାନଗର ନିଗମ ଆଗରେ କିଛି ସ୍ୱଚ୍ଛ କର୍ମଚାରୀ ଧାରଣାରେ ବସୁଛନ୍ତି। ୟା ଉପରେ ଆପଣ କ'ଣ କହିବେ?
ସେ ଧାରଣା ବସିଛନ୍ତି, ବର୍ତ୍ତମାନ ମଧ୍ୟ ମୁଁ ତାଙ୍କ ସାଙ୍ଗେ କଥା ହେଉଥିଲି। ସେ 55 ନମ୍ବର ୱାର୍ଡ଼ର ବୋଲି ମୋତେ କହୁଛନ୍ତି। 40 ଜଣ କର୍ମୀ ସେଠି ବସିଛନ୍ତି। ତ ତାଙ୍କ ପାଇଁ କ'ଣ ହେଇପାରିବ, ମୁଁ ତ ନିଜେ ଆଜି ଦେଖିଲି। ଦେଖିଲା ପରେ ମୁଁ ନିଶ୍ଚିନ୍ତ କମିଶନର ସହିତ କାଲି ଆଲୋଚନା କରିବି ବୋଲି ନିଷ୍ପତ୍ତି ନେଇଛି। ବର୍ତ୍ତମାନ ମୁଁ କଥା ହେଇକି ଆସିଲି। ଯାହା ବି ହେଲେ ଆମର ଏଇ କଟକ ମାଟିର ଭାଇମାନେ ବିଗତ ଦିନରେ ବହୁତ ପରିଶ୍ରମ କରିଛନ୍ତି, ଖଟିଛନ୍ତି। ତାଙ୍କର ଯଦି ସେ ଖଟି ଖାଇଲେ, ଦିନେ ଟିକେ ଖଟିଲେ ସେ ଖାଇବେ, ରାତିରେ ପିଲା ଛୁଆ ପାଠ ପଢ଼ିବେ। ତାଙ୍କ ପ୍ରତି ଅବହେଳିତା କେଉଁଥିପାଇଁ, ମୁଁ ନିଶ୍ଚିନ୍ତ କମିଶନ ସହିତ କାଲି ଆଲୋଚନା କରିବି।
ବହୁତ ବହୁତ ଧନ୍ୟବାଦ। ଏଣୁ ଆପଣ ଏଠି ଶୁଣୁଥିଲେ ଯେ ଏଇଠି ଆମର ଯେ 58 ନମ୍ବର ୱାର୍ଡ଼ର କର୍ପୋରେଟର ଜନାର୍ଦ୍ଦନ ଭାଇ ଯାହା କହିଲେ, ନିଶ୍ଚିତ ଭାବରେ ସ୍ୱଚ୍ଛ ଯେଉଁମାନେ ଆମର ସ୍ୱଚ୍ଛ କର୍ମୀ ଅଛନ୍ତି, ସେମାନଙ୍କୁ ତାଙ୍କର ଯେଉଁ ହକ୍ ଅଛି ତାଙ୍କ ବିଷୟରେ ସେ ବୁଝି ଆଗକୁ ତାଙ୍କର ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ଆମର ଚାଲିଛି ବଡ଼ା ଥାନା, ସ୍ୱଚ୍ଛ କର୍ମୀମାନଙ୍କର ଅମୂଲ୍ୟ ଅବଦାନକୁ ଚିହ୍ନନ୍ତୁ ଏବଂ ସମ୍ମାନ ଦିଅନ୍ତୁ। ନିଶ୍ଚିତ ଭାବରେ ତାଙ୍କୁ ଆମେ ସମ୍ମାନ ଦେବା ଏବଂ ଏହି।